କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବଲିଉଡ ଷ୍ଟାର ସୁଶାନ୍ତ ସିଂହ ରାଜପୁତଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଗତକାଲି ସୁଶାନ୍ତଙ୍କର ଆତ୍ମହତ୍ୟା ଖବର ଶୁଣିବା ପରେ ବଲିଉଡର ସମେତ ସବୁ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସର ପ୍ରାଥମିକ ଅନୁସନ୍ଧାନ ପରେ ସୁଶାନ୍ତଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ସୁଶାନ୍ତଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଖବର ଅନୁଯାୟୀ ସୁଶାନ୍ତଙ୍କ ପୋଷ୍ଟମର୍ଟମ ମୁମ୍ବାଇର ଜୁଜୁଠାରେ ଥିବା କପୁର ହସ୍ପିଟାଲରେ କରାଯାଇଥିଲା। ପୋଷ୍ଟମର୍ଟମରୁ ଏହା ଜଣାପଡ଼ିଛି ଯେ ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି। ତଥାପି ଡାକ୍ତରମାନେ ସୁଶାନ୍ତ ସିଂହ ରାଜପୁତଙ୍କ ଗୁରୁତ୍ୱପୂର୍ଣ୍ଣ ଅର୍ଗାନକୁ ଫୋରେନ୍ସିକ୍ ପରୀକ୍ଷା ପାଇଁ ଜେଜେ ହସ୍ପିଟାଲକୁ ପଠାଯାଇଥିଲା, ଯାହାଦ୍ୱାରା ଜଣାପଡ଼ିବ ଯେ ସୁଶାନ୍ତଙ୍କ ଶରୀରରେ କୌଣସି ପ୍ରକାରର ନିଶା ଔଷଧ କି ବିଷ ଅଛି କି ନାହିଁ। କିଛି ସମୟ ପରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର ମୁମ୍ବାଇରେ ହିଁ କରାଯିବ ବୋଲି ଜଣାପଡ଼ିଛି। ସୂଚନା ରହିଛି ଯେ ସୁଶାନ୍ତ ଗତକାଲି ସକାଳ 6ଟା 30 ମିନିଟ୍ରେ ଉଠିଥିଲେ। ପରେ 9ଟା 30 ମିନିଟ୍ରେ ଡାଳିମ୍ବ ଜୁସ୍ ନେଇ ତାଙ୍କ ରୁମ୍କୁ ଯାଇ କବାଟ ବନ୍ଦ କରିଯାଇଥିଲେ। କିଛି ସମୟ ପରେ ସୁଶାନ୍ତଙ୍କ ରୋଷେୟା ଯାଇ ତାଙ୍କୁ ପଚାରିଥିଲେ ଯେ ଲଞ୍ଚରେ କ'ଣ ଖାଇବ ବୋଲି, କିନ୍ତୁ ସୁଶାନ୍ତ କବାଟ ଖୋଲିନଥିଲେ। ସେତେବେଳକୁ ସମୟ 10ଟା 30 ମିନିଟ୍ ହୋଇଥିଲା। ପୁଣି କିଛି ସମୟ ରୋଷେୟା ଅପେକ୍ଷା କରି ଅପରାହ୍ନ 12ଟା ବେଳକୁ ସୁଶାନ୍ତଙ୍କୁ ପଚାରିବାକୁ ଗଲେ। ତଥାପି ସୁଶାନ୍ତ କବାଟ ଖୋଲି ନଥିଲେ। ଦୀର୍ଘ ସମୟ ଧରି କବାଟ ବାଡ଼େଇଥିଲେ। ସୁଶାନ୍ତଙ୍କୁ ବାରମ୍ବାର ଫୋନ୍ ମଧ୍ୟ କରିଥିଲେ ରୋଷେୟା, କିନ୍ତୁ କୌଣସି ଉତ୍ତର ମିଳିନଥିଲା ସୁଶାନ୍ତଙ୍କ ଠାରୁ। ସେତେବେଳେ ଘରେ ରୋଷେୟା ଓ ଅନ୍ୟ ଦୁଇ ସହଯୋଗୀ ଉପସ୍ଥିତ ଥିଲେ। ସେମାନେ ଭୟଭୀତ ମଧ୍ୟ ହୋଇଯାଇଥିଲେ। କିଛି ସମୟ ପରେ ରୋଷେୟା ସୁଶାନ୍ତଙ୍କ ଭଉଣୀକୁ ଫୋନ୍ କରିଥିଲେ। ଏହି ଖବର ପାଇବା ପରେ ସୁଶାନ୍ତଙ୍କ ଭଉଣୀ ଗୋରେଗାଁଠାରୁ ପ୍ରାୟ 40 ମିନିଟ୍ରେ ଆସି ବାନ୍ଦ୍ରାରେ ପହଞ୍ଚିଥିଲେ। ସେ ମଧ୍ୟ ସୁଶାନ୍ତଙ୍କ କବାଟ ବାଡ଼େଇବା ସହିତ ତାଙ୍କୁ ବାରମ୍ବାର ଫୋନ୍ ମଧ୍ୟ କରିଥିଲେ। ତଥାପି ସୁଶାନ୍ତଙ୍କଠାରୁ କୌଣସି ଉତ୍ତର ପାଇନଥିଲେ। ପରେ ସୁଶାନ୍ତଙ୍କ ରୁମ୍ରୁ ଚାବି ଭାଙ୍ଗିବା ପାଇଁ ଚାବିବାଲାକୁ ଡକାଗଲା। ପ୍ରାୟ 1:30 ମିନିଟ୍ରେ ଚାବିବାଲା ସେଠାରେ ପହଞ୍ଚିଥିଲା। ଚାବିବାଲା ସୁଶାନ୍ତଙ୍କ ରୁମ୍ରୁ ଚାବି ଖୋଲିବା ପରେ ସୁଶାନ୍ତ ଆତ୍ମହତ୍ୟା କରିଥିବାର ସମସ୍ତେ ଦେଖିବାକୁ ପାଇଥିଲେ।